ବିଲ ଭିତରୁ ମିଳିଲା କଟା ହାତ। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଆମ୍ବିଏନ୍ସ ହୋଟେଲ ପଛପଟୁ ମିଳିଛି ଏକ କଟା ହାତ। ତେବେ କଟା ହାତ କାହାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହି କଟା ହାତ କିରେଇ ଗ୍ରାମ ପଞ୍ଚାୟତର ଗ୍ରାମସାଥୀ ରମେଶ ସିଂଙ୍କର ବୋଲି କୁହାଯାଉଛି। ଗତକାଲି ରାତିରୁ ରମେଶ ନିଖୋଜ ଥିଲେ। ଆଜି ଏକ କୁକୁର କଟା ହାତକୁ ଧରି ବୁଲୁଥିବା ବେଳେ କିଛି ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ନିଖୋଜ ରମେଶଙ୍କ କୌଣସି ସନ୍ଧାନ ମିଳିନଥିବା ବେଳେ ପୋଲିସର ଟିମ୍ ତନାଘନା ଜାରି ରଖିଛି। କଟା ହାତକୁ ରମେଶଙ୍କ ବଡ଼ ଭାଇ ଦେଖିବା ପରେ ଏହା ତାଙ୍କ ଭାଇର ବୋଲି ପୋଲିସକୁ କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କଟା ହାତ କାହାର ତାହା ସ୍ପଷ୍ଟ ହୋଇନାହିଁ। ସାଇଣ୍ଟିଫିକ୍ ଟିମ୍, ଟାଉନ ପୋଲିସ ସହ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।